The we ଆମେ ଆମ ଘର ବିଷୟରେ କଥା ହଉଛୁ, ତମର ହାତୁଡ଼ି କ'ଣ ଦରକାର?
ନାଇଁ, ଏଇ ଯୋଉ 6 ଫୁଟିଆ ପାନେ ଦରକାର ହେଲାଣି। କ'ଣ କହିଲେ, ଏଇ ଯୋଉ ବାହାଘରରେ ଅଦା ରସୁଣ ଛେଚିଲା ବେଳେ 6 ଫୁଟିଆ ଟିକେ ଛେଚା ଦରକାର ନାହିଁ, ପୁରା ଛେଚି ପକେଇବୁ, ଜାଣିଲୁ ରେ।
ମୋର ନା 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 ନା।
ହଁ, ତମର ଆଉ କାହାର କହୁଛ? ଗାଁ ଲୋକଙ୍କର ଆଣ୍ଠୁଟାକୁ ଟିକେ ଆଣିକି ଟିକେ ଛେଚି ପକେଇଲେ ତମକୁ ଜାଣିବ ଯେ ଆଣ୍ଠୁ ଭାଙ୍ଗିଲେ କେତେ ଜୋରେ କଷ୍ଟ ହୁଏ। କ'ଣ ଆଉ 6 ଫୁଟିଆ ଗପୁଛି ଅଧିକ।
ହେ ନା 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 ନା, ଆରେ ମୋର ମୁଁ କହୁଥିଲି କ'ଣ ଅପରାଜିତା? ଆରେ ମୁଁ ତ ଦିଗ ସହିତ କଥା ହଉଥିଲି ଯେ ଦିଗ ତୋ ସ୍ତ୍ରୀକୁ ତା ଇଚ୍ଛା, ନେଲେ ନଉ, ନ ନେଲେ ନାହିଁ, କ'ଣ ଅଛି ମୋର? ହାତୁଡ଼ି କ'ଣ ଦରକାର, ଥାଉ।
ତମେ କାହିଁ ଉଠି ପଡୁଛ? ଆରେ ଉଠିବା ଦରକାର ନାନୀ, ତମେ ବୁଝିଲେ ତମର ଟିକେ ରେଷ୍ଟ ଦରକାର। ତମେ ଟିକେ ବସ ବସ ବସ, ଆରାମସେ ବସ, ହାଲକା ହେଇକି।
ଏଇ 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 ବୈଦ, ଅପରାଜିତା ପାଇଁ ତୋର ଦର୍ଦ କାହିଁ ବାହାରୁଛି ମୁଁ ଟିକେ ଶୁଣେ। ହଁ।
ଆରେ ମୁଁ ବୁଝିପାରୁନି, ତମକୁ ପାନେ ଦରକାର ହେଲାଣି ବୋଧେ। ଆରେ ମୁଁ ତା ବୈଦ, ସିଏ ମୋ ରୋଗୀ। ଆରେ ତା ପାଇଁ ମୋର ଦର୍ଦ ଆସିବନି କଣ ତୋ ପାଇଁ ଆସିବ? କଥା କହୁଛ ତୁ ସାନ ଭାଇ, ତୁ ବୁଝା ଟିକେ, ତାକୁ ବୁଝେଇଲୁ, ବୁଝା। ଓ
ଦେଖ ମୋ କଥା।
ଏଇ ଆଙ୍ଗୁଠି ଫାଙ୍ଗୁଠି ଦେଖା ନା, କଣ ହାତ କାମୁଡ଼ି ପକେଇବି ଏଇଠି, ଦେଖିବୁ ଏଇନା। 10 ଖଣ୍ଡ ଗାଁର ମୁଁ ଏକମାତ୍ର ବୈଦ, ଆଙ୍ଗୁଠି ଦେଖାଇବୁ ନାହିଁ କହିଦେଲି ତୋତେ, ହେଲା?
ଓ ଡେଭଲ୍, ଏଠି ଦିଗ୍ବିଜୟ ଅପରାଜିତାକୁ ବାହାରକୁ ନବା କଥା ଶୁଣିବାରୁ ଏମାନେ ଏମିତି କାହିଁକି ହଉଛନ୍ତି?
ଏ ପାନେ ଦବାର ବୋଧେ ବ୍ୟବସ୍ଥା ରଖିଛ? ହେଁ, ଆକୁ ନବା ପାଇଁ କଣ ଏତେ ତର ତର? କଣ ଚାଲିଛି, କଣ ଚାଲିଛି? କିଛି ଗୋଟେ ଖାସ୍ ପ୍ଲାନିଂ ଫ୍ଲାନିଂ ଚାଲିଛି ବୋଧେ, ଅଛି?
ବଡ଼ ବୈଦେ, ମତେ ବି ସେଇଆ ଲାଗୁଛି। ଇଏ ଆଜି ନ କଲେ କାଲି ଯିବେ। ଇଏ ଏତେ ବ୍ୟସ୍ତ କାହିଁ?
ସତେ ତ ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଦେଖୁଛନ୍ତି ମୋ ଗୋଡ଼ଟା କେତେ ଖରାପ ଅଛି।
ନା ନା ନାଇଁ, ଇଏ ଜମା ଶୁଣିବନି, ମତେ ଲାଗୁନି। ଏମାନଙ୍କୁ ପାନେ ଦରକାର ହଉଛି। ମତେ ଲାଗୁଛି ଏମାନଙ୍କର କିଛି ଗୋଟେ ମତଲବ ଅଛି। ମତଲବ କଣ ଅଛି କିରେ? ଅଛି ଟି?
ଅପରାଜିତା, ଏମାନଙ୍କ କଥା ଜମାରୁ ଶୁଣନି। ଆରେ ମୋର ତମ ସହିତ ଟିକେ ପର୍ସନାଲ କଥାବାର୍ତ୍ତା ହବାର ଥିଲା।
ତାହେଲେ ତୁ କଥାଟା ଏଇ ଘରେ ହେଇଯା, ପଇସା ଖର୍ଚ୍ଚ କରି ବାହାରେ କାହିଁ ହବୁ?
ହଁ ଦିଗ୍ବିଜୟ, 10 ଦିନ ପରେ ବି ଆମେ ସେ ବିଷୟରେ ବାହାରେ କଥା ହେଇପାରିବା।
ଓ ମାଇ ଡେଭିଲ୍, 10 ଦିନ! 10 ଦିନ ଭିତରେ ତ ମୋତେ ଲାଗୁଛି ହଜବେଣ୍ଡ ୱାଇଫ୍ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ବଢ଼ିଯାଇଥିବ। What the hell? Why are you laughing, Monty?
ନାଇଁ, ମୁଁ ଦେଖିଲି ଅନ୍ଧ ଗୋଟେ ନେଲ୍ ପଲିସ୍ ଦୋକାନରେ ବ୍ରାଉନ୍ ନେଲ୍ ପଲିସ୍ ଖୋଜୁଛି।
ମାନେ?
ମୁଁ କ'ଣ କହୁଥିଲି କି ଆଳି ଆଣ୍ଟି, ତମେ ତ ବାହା ହେଇନ, ତମେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଏତେ କଥା ଜାଣୁଛ କେମିତି?
ଘରେ ଇଲେକ୍ଟ୍ରିକ୍ କନେକ୍ସନ ନାହିଁ ବୋଲି କ'ଣ ହୁକ ପକାଇ ହବନି?
You nonsense!
ଦେଖ ଆଳି ଆଣ୍ଟି, ସେଇଟା ମିଆଁ ବିବିଙ୍କ ମ୍ୟାଟର, ତମେ ଏ କଥାରେ ମୁଣ୍ଡ ପୁରେଇବା ଆଦୌ ଭଲ ନୁହଁ।
ମୁଁ ବି ସେଇଆ ଭାବୁଛି ଆଳିଅପା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତମେ ମୁଣ୍ଡ ପୁରେଇବାଟା ଅନୁଚିତ।
ଏକଦମ ଠିକ। ମତେ ଲାଗୁଛି ଏଇ କେସ୍ରେ ବଡ଼ ବୈଦ ହିଁ ମୁଣ୍ଡ ପୁରେଇବା ଉଚିତ, କାରଣ ସିଏ ଆମ ଅପରାଜିତା ମାଙ୍କ ହାଲତ ବିଷୟରେ ସବୁ ଜାଣିଛନ୍ତି।
ଦେଖିଲେ ବଡ଼ ବୈଦ୍ୟ, ମୁଁ କହୁଥିଲି ନା ଏ ପିଲାଟା ଏ ଘରର ସବୁଠୁ ଭଲ ପିଲା।
ପୁରୁଣା ବେମାରୀ ଆଜ୍ଞା, ବେଶୀ ଟିକେ ଖଟଣି ପଡ଼ିଗଲେ ଦୁର୍ବଳରୁ ପେଲି ହେଉଛି ଆଉ।
Oh my devil! ଏଠି ଅପରାଜିତାର ପ୍ରୋବ୍ଲେମ୍ ସଲ୍ଭ ହେଇନି, ବଟ୍ ଭୋଳା ଏଠି ଆଉ ଗୋଟେ ନାଟକ ଚଲେଇଲାଣି। କ'ଣ ଚାଲିଛି ଏ ଘରେ?
ହଁ, ଘର ଲୋକଙ୍କର ରୋଗ ଅଛି, ରୋଗ କଥା କଥାବାର୍ତ୍ତା ହେଲା ବେଳକୁ ଅସୁବିଧା କୋଉଠି ମୁଁ ଜାଣିପାରୁନି। ଅପେକ୍ଷା କର, 8-10 ଦିନ ଆମକୁ ଦିଅ। କେତେ ଦିନ? 10 ଦିନ ଦିଅ। ଏଇଠି ରହିକି ସବୁ ରୋଗ ପୁରାପୁରି ଠିକ୍ କରିଦେବୁ ପୁରା।
ଏ ବୈଦ, ଚୁପ୍ ହେଇଯା, ବହୁତ ଗପିଲୁଣି ତୁ। ଅପରାଜିତା, ଏମାନଙ୍କ କଥା ନହେଲେ ମୋ କଥା ତ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ କହିବା କଥା କି ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ଭୁବନେଶ୍ୱର ବେଷ୍ଟ ଅର୍ଥୋପେଡିକ୍ ଡକ୍ଟରଙ୍କୁ ଆମେ ନେଇକି ଦେଖେଇବା। ତମେ ଏ ବୈଦ୍ୟ ଫୈଦ୍ୟ କଥାରେ କ'ଣ ଭରସା କରୁଛ, ମୁଁ କିଛି ବୁଝିପାରୁନି।
Yes, he is right. Actually, ଅପରାଜିତା X-ray କରିଦେଲା ପରେ ସବୁ କିଛି ଜଣା ପଡ଼ିଯିବ। ସୋ ଏଥିରେ ପ୍ରୋବ୍ଲେମ୍ କାହାର କୋଉଠି?
ଏ ନା, ଏ ସବୁ ବେକାର କଥା। ଗୋଟେ 2022ରେ ଗୋଟେ ବୈଦ ଫୈଦ, ଗୋଟେ ଜଡ଼ି ଫୁଟି, ଆରେ ଏ ଚାଲୁଥିଲା, ଏ ସିକ୍ସଟିଜରେ ଚାଲୁଥିଲା ନା କ'ଣ ଏସବୁ? ଏ ବାହାର ବାହାର, ଯିବା ଯିବା ବାହାର।
ଯଦି ସମସ୍ତେ କହୁଛନ୍ତି, ତାହେଲେ କାଲି ମୋତେ ଟିକେ ଭଲ ଲାଗିଲେ ଆମେ ବାହାରି ଯିବା।
ବଟ୍ କାଲି ନୁହେଁ, ତୋର ଯେମିତି ଅବସ୍ଥା ମତେ ଲାଗୁଛି ଆଜି ହିଁ ଇମିଡିଏଟଲି ଯିବାକୁ ପଡ଼ିବ। ଅପରାଜିତା, ଚାଲ।
ମୁଁ ବୁଝିପାରୁନି, ଆପଣ ଆଜି ପାଇଁ ଏତେ ଜିଦ୍ ଧରୁଛନ୍ତି କ'ଣ ପାଇଁ? ମାନେ ଆଜି କ'ଣ କିଛି ସେମିତି କିଛି ଖାସ୍ ଅଛି କି? ମାମୁଁ, ଆପଣଙ୍କ ସେ ହାତରେ କ'ଣ?
ନା ନା ନା, ଇଏ କିଛି ନୁହେଁ। ଆରେ ମଣ୍ଟି, ତୁ କ'ଣ ଆଜେ ବାଜେ କଥାରେ ଆଜିକାଲି ମୁଣ୍ଡ ପୁରେଇଲୁଣି? ଆଁ କିରେ, ଯୋଉ କଥାରେ ମୁଣ୍ଡ ପୁରେଇବା କଥା ସେ କଥାରେ ତ ମୁଣ୍ଡ ପୁରଉନୁ, ବୁଝିଲୁ କି ନାଇଁ? ସତରେ ତୋର ଟିକେ ରହୁଛି ଦୋଷ। ଆଉ କ'ଣ ସେଇଟା? ମାରେ, ତୁ ବାହାରି ପଡ଼, ବାହାର ବାହାର, ଯିବା ଯିବା। ଦିଗଟା ଗୋଟେ ଅପମାନ ହେଇଯିବ ସମସ୍ତଙ୍କ ଆଗରେ ନା, ଗୋଟେ ଭଲ ଲାଗିବ ନାହିଁ କଥାଟା। ବାହାରି ପଡ଼।
ବଡ଼ ମାମୁଁ, ମୋ କଥା ତ ଟିକେ ଶୁଣ।
ଏ ତୁ ଚୁପ୍, ଏକଦମ ଚୁପ୍ କହିଲି ନା। ଆରେ ଅପରାଜିତା ହେଉଛନ୍ତି ମୋ ସ୍ତ୍ରୀ, ତ ତାଙ୍କର ଯୋଉଟା ଅସୁବିଧା ସେଇଟା ମୋ ଅସୁବିଧା। ଆଉ ତାଙ୍କ ହାଡ଼ ଭାଙ୍ଗିଲେ ସେ ବୈଦ୍ୟ ପାଖକୁ ଯିବେ କି ଡକ୍ଟର ପାଖକୁ ଯିବେ, ସେ ଡିସିସନ୍ ନେବା ବି ମୋର। ବୁଝିପାରୁନି ମୁଁ କିଛି। ଆଳି ପିଇସି, ଆନି ପିଇସି, ତାଙ୍କୁ ଧଇଲ, ମୁଁ ଗାଡ଼ି ପାଖକୁ ଯାଉଛି, ତାଙ୍କୁ ନେଇକି ଆସ।
ଦିଗ୍ବିଜୟ, ମୋ କଥା ଟିକେ ତ ଶୁଣ।
କିଛି ବି ଶୁଣିବିନି। ମାନେ 2022ରେ ତମେ ଏଇ ଯୋଉ ବୈଦ୍ୟ କଥା କହିବ, ଡକ୍ଟର କଥା ଛାଡ଼ିକି, ଆଉ ତମକୁ ଲାଗୁଛି ଯେ ମୁଁ ତମ କଥାରେ ମାନିଯିବି? ଠିଆ ହେଇଛନ୍ତି କ'ଣ ପାଇଁ? କ'ଣ ଦେଖୁଛନ୍ତି? ବଡ଼ ବାପା, ଆଳି ପିଇସି, ଆନି ପିଇସି, ତାକୁ ନେଇକି ଗାଡ଼ି ପାଖକୁ ଆସିଲ। ବହୁତ ଡେରି ହେଇଗଲାଣି, ଆଉ ଡେରି କରିବାଟା ଠିକ୍ ହବନି, ବୁଝିପାରୁଥିବ।
ଏ ରୁହ, ମୁଁ ବୁଝିପାରୁନି ନାଇଁ, ମାନେ ଇଏ କି ପ୍ରକାର ଅପମାନ ଆମର? ମତେ କୁହ, ମତେ କୁହ। ଏ ବୈଦ୍ୟରାଜ ଅଣ୍ଡରରେ ପେସେଣ୍ଟ ନା ଅଛି, ମୋ ବିନା ପଚରା ଉଚରାରେ ତମେ ୟାକୁ ନେଇଯିବା କଥା କହୁଛ। ମାନେ ମୁଁ ବୁଝିପାରୁନି, ଏଇଟା ଅପମାନ କରୁଛ ତମେ ମାନେ।
ଆମେ ଏମିତି ଅପମାନିତ ହବୁ ତ ଆମ ବୈଦ ଆସୋସିଏସନକୁ ଜଣେଇବୁ। ଆଉ ଏମିତି ହଜାର ବୈଦ ଆସି ଏଠି ଅନଶନ କରିବେ।
ସେ କଥା ଛାଡ଼ ମ ସାନ ବୈଦ, ତମମାନଙ୍କର ଆମ ଉପରେ ବିଶ୍ୱାସ ହଉନି ନାହିଁ? 25 ବର୍ଷର ଏକ୍ସପିରିଏନ୍ସ, କେତେ? 25 ବର୍ଷର ଏକ୍ସପିରିଏନ୍ସ। ଆଚ୍ଛା ଆଚ୍ଛା, ଡାକ୍ତରମାନଙ୍କର ମୁଁ ଚିକିତ୍ସା କରୁଛି। ପରୀକ୍ଷା ନେବାକୁ ଚାହୁଁଛ ତ ତମମାନେ? ନିଅ ନିଅ ନିଅ, ପରୀକ୍ଷା ନିଅ। ନାଇଁ, ନିଅ ନିଅ, ନାଇଁ ମୁଁ କହୁଛି ନିଅ ବା ନିଅ। ଏବେ ଘର ଗୋଟି ଗୋଟି କରି ସମସ୍ତଙ୍କ ନାଡ଼ି ଦେଖି କହିଦେବି କାହାର କେଉଁ ରୋଗ ହେଇଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ମୋତେ ଗୋଟେ କଥା କୁହ, ଯଦି ମୁଁ ସମସ୍ତଙ୍କ ନାଡ଼ି ଦେଖି କହିଦେଲି କାହାର କେଉଁ ରୋଗ ହେଇଛି, ମୋତେ ଘରେ ରହିବାର ଟିକେ ମିଳିବ ତ ଚାନ୍ସ?
ହେ।
ଆଉ
ସେ ନାଇଣ୍ଟିଜ୍ର କଥା କହିବା ବନ୍ଦ କର। ତୋ ଭଳିଆ ଏମିତି କେତେ ଡହରାକୁ ମୁଁ ଦେଖିଛି।
ଦହରା ମୁଁ ନୁହେଁ ଲୋ ମା, ମା ମୁଁ ଦହରା ନୁହେଁ, ଗ୍ୟାରେଣ୍ଟି ମୁଁ ଦେବି।
ବୈଦ ମହାରାଜ, ମୋର ଟିକେ ଦେଖୁନାହାନ୍ତି ନାଡ଼ି ନାଡ଼ି। ଦୟାକରି ମୋର କ'ଣ କ'ଣ ରୋଗ ଅଛି ଟିକେ କୁହନ୍ତୁ।
ଏ ଭୋଳା, ଚୁପଚାପ ହେଇ ଠିଆ ହ ସେଇଠି।
ଆଚ୍ଛା ଦିଗ୍ବିଜୟ, ତୁ ଭୋଳା ଉପରେ ଏତେ ରାଗୁଛୁ କ'ଣ ପାଇଁ? ଯଦି ବୈଦ୍ୟରାଜଙ୍କର ମହିମା ଏତେ, ତାହେଲେ ସେ ପ୍ରମାଣ ଦିଅନ୍ତୁ।
ଆମର ଅପରାଜିତା ଭଲ ହବାର ଅଛି। ସେ ବୈଦ ହଉ କି ଡକ୍ଟର, ଆମର କ'ଣ ଗଲା? ମୋ ବାପାଙ୍କ ଅମଳରେ ପୁଣି ଏ ଘରକୁ ବୈଦ ତ ପୁଣି ଆସୁଥିଲେ ନା?
Oh my devil. Ani, you know, ତୁ ନା ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରେ ରହିଯାଇଛୁ, ଅପଡେଟେଡ୍ କର।
ବୈଦ୍ୟରାଜ।
ହଁ, କହୁଛି କିଏ କିଏ?
ଏଇଠି ମୁଁ ବା। ମୋର ଟିକେ ଦେଖନ୍ତୁ।
କ'ଣ?
ନାଡ଼ି ନାଡ଼ି।
ହଁ ହଁ, କହୁନ। ହଁ।
ବଢ଼ିଆ ହେଲା, ଦିଦି ଆଉ ଜିଜୁଙ୍କ ସାଙ୍ଗରେ ବାହାରକୁ ଯାଇପାରିଲାନି। କିନ୍ତୁ ଏ ଆଇଟମ୍ ଦିଟା କିଏ? ହେ, ସେ ଯିଏ ବି ହୁଅନ୍ତୁ ମ, ମୁଁ ସେଠିକି ଯାଇ ମୋ ମୁଣ୍ଡ ଖରାପ କରିବା ଅପେକ୍ଷା ରୁମ୍ରେ ବସି ସେଲିବ୍ରେଟ୍ କରିବା ଦରକାର।
ଏ ବୈଦ୍ୟ ଫୈଦ୍ୟ ବେକାରିଆ ଜିନିଷ ଗୁଡ଼ା ଅପରାଜିତା, ଚାଲ ଚାଲ।
ଆରେ, ଯଦି ବୈଦ୍ୟ ମେଡିକାଲ ସାଇନ୍ସକୁ ଚ୍ୟାଲେଞ୍ଜ କରିପାରୁଛନ୍ତି, ତାହେଲେ ତାଙ୍କୁ ତ ସୁଯୋଗ ଦିଆଯାଉ।
ବାহ।
ବୈଦ୍ୟରାଜ, ମୋ ହାତଟା ଦେଖିଲ ଟିକେ।
ହଁ। ଚମଡ଼ା ଟିକେ ତମର ମୋଟା ରହୁଛି।
ଘଷା ଘଷି ହଉଛି ତ ନୀତି ବାସନ।
ହଁ, ମୁଁ ଟିକେ ଶୁଣେ।
ଲଡୁ, ଏ କାର୍ତ୍ତିକ, ଏ ତମମାନେ କୋଉଠି ଅଛ ରେ? ଏ ତମମାନଙ୍କ ବାପା ଅସୁବିଧାରେ ପଡ଼ିଛି, ଜଲ୍ଦି ଆସି ତମମାନଙ୍କ ବାପାକୁ ଟିକେ ହେଲ୍ପ କର, ନହେଲେ ତ ଅପରାଜିତା ଜୀବନ ପୁରା ବିପଦରେ।
ଶୁଣ, ପ୍ଲିଜ କାଇଣ୍ଡଲି ତମମାନେ ଏ ବାଜ୍ୟ ପ୍ରହସନ ବନ୍ଦ କରିବ କି ଏବେ? ଆରେ ତାକୁ ପେନ୍ ହଉଛି ୟାର, ତମମାନେ କେହି ବୁଝିପାରୁନ? ଆମେ ତାକୁ ହସ୍ପିଟାଲ ନେଇକି ଯିବୁ।
ଏ କାର୍ତ୍ତିକ, ଲଡୁ, କିଛି କର ରେ।
ଜଣା ପଡ଼ିଗଲା ଏ ଲୋକର ପୁରୁଣା ବେମାରୀ ଅଛି। ଖାଇବା ଆଗରୁ ପେଟ ପଡ଼ିଛି, ଖାଇସାରିଲା ପରେ ଆମ୍ବିଳା ହାକୁଡ଼ି ଦଉଛି। ହଁ, ହଜମରେ ସମସ୍ୟା ରହୁଛି। ନାଇଁ, ବିଶ୍ୱାସ ହଉନି ତମମାନେ ଯଦି ପଚାରୁନ, ପଚାର ପଚାର। ଏ ବାବା କୁହ, ଏ ପଚାର।
ଭୋଳା କାକା, ବୈଦ୍ୟ ଯାହା କହୁଛନ୍ତି ସତ କହୁଛନ୍ତି?
ଏ ଭୋଳା, ଏଣ୍ଡୁଟା ଭଳି ମୁଣ୍ଡ କଣ ହଲଉଛୁ? ମୁଁ କିଛି ବୁଝିପାରୁନି। ସେ ବୈଦ୍ୟ ଯାହା କହିଲେ ସେଟା ସତ ନା ମିଛ?
ମୁଁ ବିଶ୍ୱାସ କରିପାରୁନି, ମୋ ବିଷୟରେ ଇଏ ଏତେ କଥା ଜାଣିଲେ କେମିତି? ମୋର କିଛି ବି ହଜମ ହଉନି, ପେଟକୁ ଯାଉଛି ବାହାରକୁ ପଳେଇ ଆଉଛି, ପେଟକୁ ଯାଉଛି ବାହାରକୁ ପଳେଇ ଆଉଛି।
ଭୋଳ ତୁ।
ମୁଁ ସତ କହୁଛି, ଇଏ ଯାହା କହୁଛନ୍ତି ଠିକ କହୁଛନ୍ତି।
ଭାଇ, ଢାବା ମାରୁ ମାରୁ ଲାଗିଗଲା, ଆଗକୁ ନ ଲାଗିବ ତ?
ଭୋଳା କଥା ତ ଆପଣ ସତ କହିଲେ ବୈଦେ। ଏବେ ଟିକେ ମୋ ନାଡ଼ି ତ ଦେଖନ୍ତୁ।
ଗଲାରେ, ଗୋଟେ ତ୍ରିଶୂଳ ପରେ ଆଉ ଗୋଟେ ତ୍ରିଶୂଳ ଆସିଲାଣି।
ଦେଖ।
ହଁ ବୈଦ୍ୟ ମହାଶୟ, ଆପଣ ଆନି ଆଣ୍ଟିଙ୍କର ବି ନାଡ଼ି ଦେଖନ୍ତୁ ନା, ନହେଲେ ଆମେ ଖାଲି ଭୋଳା କାକାଙ୍କ କଥାକୁ କେମିତି ବିଶ୍ୱାସ କରିନେବୁ?
ଲାଗୁଛି ଆଜି ମାଡ଼ ଖାଇବ ମଣିଷ।
ଆଚ୍ଛା ବୈଦ୍ୟ ମହାଶୟ, କିଛି ଦେଖିଲେ?
କ'ଣ ଦେଖିଲେ ବୈଦ୍ୟ ମହାଶୟ? ଆପଣ ଏତେ ଟେନସନ୍ ଲାଗୁଛନ୍ତି, କ'ଣ କିଛି ବଡ଼ ରୋଗ ହେଇଛି କି ମତେ?
ହଁ, ବହୁତ ବଡ଼ ରୋଗ, ବହୁତ ବଡ଼, ବହୁତ ବଡ଼।
କ'ଣ ହେଇଛି ବୈଦ୍ୟ ମହାଶୟ? କ'ଣ ହେଇଛି ମୋର? କିଛି ତ କୁହନ୍ତୁ ମତେ।
ନାଇଁ, ତମକୁ ଯେଉଁ ରୋଗଟା ହେଇଛି ସେଥିପାଇଁ ତମକୁ ପାନେ ଦରକାର। ରୋଗଟିର ନାଁ ହେଉଛି ପତିହନ୍ତା।
ଓ ମାଇ ଡେଭିଲ୍, ପତିଘନ୍ତା କ'ଣ? ମୁଁ ତ ଶୁଣିନି ଏମିତି ଗୋଟେ ରୋଗ ଅଛି ବୋଲି।
ଯେଉଁ ପତିହନ୍ତା ମାନେ ହେଉଛି କି ଇଏ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଉପରେ ବା ଚଢ଼ିକି ବସିଥିବେ।
ହଁ ହଁ, ଆଗରୁ କାନ୍ଧରେ ଥିଲେ, ଏବେ ପୁରାପୁରି ମୁଣ୍ଡରେ।
ଇଏ ସ୍ୱାମୀକୁ କେବେ ସମ୍ମାନ କରୁନଥିବେ। କ'ଣ କହିଲ, କଥାଟି ହେଉଛି ଯଦି ସ୍ୱାମୀ ପଦେ କହୁଥିବ, ଇଏ 10 ପଦ କଥା ଲଗେଇ ଦେଉଥିବେ।
ହଁ।
ହଁ, ଏସବୁ ସତ ସତ ଯେ, ହେଲେ ଏଇଟା କ'ଣ ଗୋଟେ ରୋଗ?
ରୋଗ ମାନେ ଏଟା ଗୋଟେ ଭୟଙ୍କର ମାନସିକ ରୋଗଟେ। ଗୋଟେ କଥା ଶୁଣ, ଆଉ ମେଥି, ହଳଦୀ, ହରଡ଼ ଡାଲି ତିନିଟା ଗୋଟେ ଗୋଳେଇ ଦେବ, ଦୁଇ ଖଣ୍ଡ କର୍ପୂର ପକେଇକି ଗୋଳେଇ ଦେଇକି ସକାଳେ ପାନେକୁ ସନ୍ଧ୍ୟାବେଳେ ପାନେ ପିଏଇଦବ, ପୁରା ଥରେକେରେ ଠିକ୍ ଠାକ୍ ପୁରା ବାହାରିଯିବ।
ଆପଣଙ୍କୁ ମାନିଗଲି ବୈଦ୍ୟ ମହାରାଜ।
ଏ ସେ ବାଜେ କଥାବାର୍ତ୍ତା ବନ୍ଦ କର। ଆରେ ଲୋକଟା ତମମାନଙ୍କ ଦୁର୍ବଳତାର ଫାଇଦା ଉଠଉଛି, ଆଉ କିଛି ବି ନୁହେଁ। ଯଦି ତୁ ଏତେ ବଡ଼ ବୈଦ୍ୟ, ତାହେଲେ ମୋ ନାଡ଼ି ଛୁଇଁକି କହ ମୋ ଦେହରେ କୋଉ ରୋଗ ଅଛି, ତାହେଲେ ମୁଁ ଜାଣିଯିବି ତୁ ସତରେ ବୈଦ୍ୟ ନା ନେ। ଧ ମୋ ହାତ।
ଲାଗୁଛି ଅପରାଜିତାକୁ ସାଙ୍ଗରେ ନେବାକୁ ଇଏ ଯେମିତି ବି ହଉ ମୋତେ ମିଛ ପ୍ରମାଣିତ କରିଦବ, ଆଉ ତାପରେ ଅପରାଜିତାକୁ ସାଙ୍ଗରେ ନେଇକି ଏଠୁ ଚାଲିଯିବ। ଆଜି ତୁ ଯାହା କହୁଛୁ କହ ବୈଦ, ଏ ଘର ଲୋକଙ୍କ ଆଗରେ ମୁଁ ତତେ ମିଛ ବୋଲି ହିଁ ପ୍ରମାଣ କରିଦେବି, ଆଉ ତାପରେ ଅପରାଜିତାକୁ ସାଙ୍ଗରେ ନେଇକି କୁନି ଗୁମ୍ଫା ଯିବି।
ଏ ବୈଦ୍ୟ, ଧ ମୋ ନାଡ଼ି।
ଆଚ୍ଛା ରୋମି, ମୁଁ ମାର୍କେଟ ଯାଉଥିଲି, ତମେ ଯିବ କି? ଖାଲି ଟେଲର ପାଖରେ କପଡ଼ାଟା ଦେଇକି ପଳେଇ ଆସିବା।
ନାଇଁ କାୟା, ମୁଁ ଯାଇପାରିବିନି, ମୋ ମନର ଅବସ୍ଥା ଠିକ୍ ନାହିଁ।
ମନର ଅବସ୍ଥା ଠିକ୍ ନାହିଁ ମାନେ?
ସବୁବେଳେ ତମ ଘରକୁ ଏତେ ନୂଆ ନୂଆ ଲୋକ କାହିଁକି ଆସନ୍ତି କାୟା? ଯାଉନ ଦେଖିବ, ତମ ହଲ୍ରେ କିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଭଳିଆ ଦେଖାଯାଉଥିବା ଲୋକ, ସିଏ ତ ଆସିକି ବସିଛି, ପୁଣି ତା ସାଙ୍ଗରେ ଆଉ ଜଣେ ଟୋକା।
କିଏ ସେମାନେ?
ମୁଁ କେମିତି ଜାଣିବି? ଛାଡ଼ ସେ କଥା, ମୋର ସେସବୁ କଥା ଜାଣିବାରେ ଇଣ୍ଟରେଷ୍ଟ ହିଁ ନାହିଁ। ମୁଁ ମୋ ରୁମ୍କୁ ଯାଉଛି, ତମର ଯଦି ସେମାନଙ୍କ ବିଷୟରେ ବୁଝିବାର ଅଛି ତମେ ନିଜେ ଯାଇକି ବୁଝିପାର।
ଏ ରୋମି ଘରକୁ ଆସିବା ଦିନଠୁ ତା ବେଶଭୂଷା ରଙ୍ଗ ଢଙ୍ଗ ସବୁ ବଦଳିଗଲାଣି, କଥା କହିବା ବି ଶିଖିନି।
ନାଡ଼ି ଦେଖିଲୁ ପରା, କ'ଣ ରୋଗ ଅଛି କହୁନୁ?
ନା ନାଇଁ ନାଇଁ, ଚଢ଼ି ଆସ, ନା ଚଢ଼ି ଆସ।
ୱଣ୍ଡରଫୁଲ ଜାଗାରେ ଠିଆ ହେଇଛ ତମେ। ନାଇଁ, ସମସ୍ତଙ୍କ ଆଗରେ କହିବି ତ? କହିବି ତ? ନାଇଁ ନାଇଁ, କୁହ ମୋତେ, କହିବି ତ?
କହ, କ'ଣ ଅସୁବିଧା ଅଛି?
ତମର ଟିକେ ମୁଣ୍ଡ ବୁଲା ଦୋଷଟା ରହୁଛି।
ଠିକ ଠିକ, ଭାଇର ଏ ଦୋଷଟା ଆଗରୁ ନଥିଲା ମ।
ତମ ସ୍ୱାମୀ କହିଲେ ଗୋଟେ ଶାନ୍ତ ସରଳ ଗୋଟେ ଭଦ୍ର ମଣିଷ ବୋଲି ବୁଝାଏ, ଏବେ କିନ୍ତୁ ଆଉ ସେ ଗୁଣ ଗୁଡ଼ା କିଛି ଦେଖାଯାଉନାହିଁ, ଜମା ଦେଖାଯାଉନି, ଟୋଟାଲ ନାହିଁ। ଆଉ ତମର ଟିକେ ମୁଣ୍ଡ ବିନ୍ଧୁଛି, ତା ସହିତ ତମେ ବି ଅନ୍ୟମାନଙ୍କ ମୁଣ୍ଡ ଟିକେ ବିନ୍ଧଉଛ। ତମର ଟିକେ ପିଠି ବିନ୍ଧା ଦୋଷ ବି ରହୁଛି। କହିବ ଯଦି ପାନେ ଟିକେ ଦେଇଦେବି, କ'ଣ କହୁଛ, ଦେଇଦେବି?
ଏକ୍ଜାକ୍ଟଲି ବୈଦ୍ୟ ମହାରାଜ, ଆପଣ ଏତେ କଥା ଜାଣିଲେ କେମିତି?
ମୋ ରୋଗ କ'ଣ ସେ କଥା ମୁଁ ଭଲରେ ଜାଣିଛି ଅପରାଜିତା, ଯୋଉଟା ତମେ ବି ଜାଣିଛ।
ବଡ଼ ବୈଦ୍ୟ କହିଥିଲେ ନା ନାଡ଼ି ଦେଖିକି ଜାଣିଯିବେ। ହଁ, ତିନି ତିନି ଜଣଙ୍କର ଦେଖିଲେଣି, ଠିକ କହିଲେ କି ନାଇଁ?
କେବଳ ନାଡ଼ି ଧରିକି ଆପଣ ଏତେ କଥା ଜାଣୁଛନ୍ତି କେମିତି ବୈଦ୍ୟ ମହାରାଜ? ସତରେ ଆମ ଦିଗ୍ବିଜୟଙ୍କର ହିଁ ଏସବୁ ଦୋଷ ରହୁଛି।
ଏ ଫାଲତୁ କଥା ବନ୍ଦ କର ଅପରାଜିତା।
ଏ ଯାହା ଯାହା ସବୁ କହିଲା, ମୋର ସେମିତି କିଛି ବି ଦୋଷ ନାହିଁ। ମୁଁ ବୁଝିପାରୁନି ଗୋଟେ କଥା, ଇଏ ଯାହା କହିଥିଲା ସେଇଆ ହେଇଯିବ ନା କ'ଣ?
ଏ ଭାଇ, ତୋ ରୋଗ କ'ଣ ଆମେ ତ ସବୁ ଜାଣିଛୁ ନା। ଆ ପିଲାଦିନୁ ତ ପିଠିଟା ଟିକେ ବିନ୍ଧେ, ଆ ବୈଦ ଯାହା କହିଲେ, ଆ ଭାଉଜ ତ ସେଇଟା ସବୁ କ୍ଲିୟର କରିସାରିଲେଣି।
ହଁ, ଆଉ ଗୋଟେ କଥା କ'ଣ କହିଲ, ୟାଙ୍କର ଟିକେ ଏଇ ଯେଉଁ କ'ଣ କହିଲ ସେଇଟା ସ୍କ୍ରୁ ଟିକେ ଢିଲା ରହୁଛି।
କ'ଣ? ନାଇଁ ନାଇଁ, କ'ଣ କହିଲୁ ତୁ? ମୋ ସ୍କ୍ରୁ ଢିଲା? ହଁ।
ହଁ ଦିଗ୍ବିଜୟ, ସେ ତ କିଛି ଭୁଲ କହୁନାହାନ୍ତି। ତମର ତ ଆଜିକାଲି ସ୍କ୍ରି ଢିଲା ହେଇଯାଇଛି। ମୁଁ ତମକୁ ମିଛରେ ଓଲଟା ଖୋପଡ଼ି ଡାକୁଥିଲି, କିନ୍ତୁ ଆଜିକାଲି ତମେ ସତରେ ଓଲଟା ଖୋପଡ଼ି ହେଇଗଲଣି।
କ'ଣ ନାଇଁ, ତମର ପାଗଳ ହେଇଗଲ ନା? ସମସ୍ତଙ୍କର ଟିକେ ଟିକେ ଦୋଷ ରହୁଛି ମତେ ଲାଗୁଛି। ଆଉ କିରେ, ଦିଗର ଯାହା ହେଇଛି ସେଇଟା ତାଠୁ ବେଟର ଆଉ କିଏ କ'ଣ ଜାଣିଛି କି? ଆଁ, ସେ ଜାଣିଥିବ ନା ତାର କ'ଣ ହେଇଛି।
ବଡ଼ ବାପା, ମୁଁ ଦିଗ୍ବିଜୟଙ୍କ ସ୍ତ୍ରୀ। ଏ ଘରେ ସମସ୍ତଙ୍କ ଅପେକ୍ଷା ମୋତେ ତାଙ୍କ ସମସ୍ୟା, ରୋଗ ସେସବୁ ବିଷୟରେ ବେଶୀ ଜଣା। ଆଉ ସେମିତିରେ ବି ବୈଦ୍ୟ ମହାରାଜ ତ କିଛି ଭୁଲ କହୁନାହାନ୍ତି, ସେ ତ ସବୁ ଠିକ୍ କହୁଛନ୍ତି। ତା ଛଡ଼ା କେବଳ ତାଙ୍କ ବିଷୟରେ ନୁହେଁ, ସମସ୍ତଙ୍କ ବିଷୟରେ। ଦିଗ୍ବିଜୟ, ଅତଏବ ଏ ପରୀକ୍ଷାରେ ବୈଦ୍ୟରାଜ ହିଁ ଜିତିଲେ। ଏଣିକି ମୁଁ ତମ କଥାରେ ଡକ୍ଟରଙ୍କ ପାଖକୁ ଯିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।